ବସୁଧା ସମାଜ ସେବକ ସଂଘ ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ। ପ୍ରଭୁ ଶନିଦେବଙ୍କ ଜଳାଭିଷେକ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଶନିଘାଟଠାରେ ବସୁଧା ସମାଜ ସେବକ ସଂଘ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ତଥା ଅନୁଷ୍ଠାନର ଉପଦେଷ୍ଟା ରବୀନ୍ଦ୍ରନାଥ କର ଯୋଗଦେଇ ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବିଚିତ୍ରାନନ୍ଦ ସାହୁ, ସମ୍ପାଦକ କ୍ଷିତୀଶ କୁମାର ସାହୁ, ସଦାଶିଷ ସାହୁ, ରମାକାନ୍ତ ଦାସ, ରଜତ କୁମାର ଭୂୟାଁ, ଚିତ୍ତରଞ୍ଜନ ସିଂ, ଜ୍ଞାନରଞ୍ଜନ ସାହୁ, ଗୟାଧର ସିଂ, ଅଭୟ ସାହୁ, ବିମଳ ସାହୁ, ବିପ୍ରବର ସାହୁ, ମନୋରଞ୍ଜନ ସାହୁ, ସୁରେନ୍ଦ୍ର ଦାସ, ଧନଞ୍ଜୟ ନାଥଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ଜଳଛତ୍ର ବଣ୍ଟନ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆମର ଏ ସଂଘ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଅଛି ଏବଂ ଚଳିତ ବର୍ଷ ମଧ୍ୟ ଏ ଜଳଛତ୍ର ଯେଉଁ ବ୍ୟବସ୍ଥା ହେଇଛି, ସେ ମଧ୍ୟ ବହୁତ ଉପାଦେୟ କଥା। ଅନେକ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆମ ପିଲାମାନଙ୍କର ଅନେକ ଅବଦାନ ଅଛି ଏ ବାବଦରେ ଏବଂ ଏଠି ଏକ ଭାଇଚାରାର ସମ୍ପର୍କ ମଧ୍ୟ ଏଠି ସୃଷ୍ଟି ହୁଏ। ଏଠି ଶନିଶ୍ଚର ମେଳା, ଏଠି ଏ ମେଳାରେ ବିଭିନ୍ନ ଆଡ଼ୁ ହଜାର ହଜାର ଲୋକ ଆସନ୍ତି ଏବଂ ଏଠି ମଧ୍ୟ ଏକ ଭାଇଚାରାର ଇଏ ଏଠି ସୃଷ୍ଟି ହୁଏ। ସେଥିପାଇଁ ଏ ଗାଁ, ଆମ ଏ ଏରିଆ ସମସ୍ତେ ଏଇଥିପାଇଁ ମହାନ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।